ସତରେ ସବୁ ଜିନିଷର ଟେଷ୍ଟ ବହୁତ ବଢ଼ିଆ ହେଇଛି।
ମୁଁ ବି ଏମିତି ଘରୋଇ ଖାଇବା ବହୁତ ଦିନ ହେଲା ଖାଇନଥିଲି।
କ'ଣ ଅଲୋକ, ତୁ ଏ ବିଷୟରେ କିଛି କହିବୁନି କି? ତା ହାତ ରନ୍ଧା ତତେ ଭଲ ଲାଗିଲା ନା ନାଇଁ?
ବାପା, ତମେ ଏତେ ଜଲ୍ଦି ଫେରି ଆସିଲ? ତମେ ଏତେ ଜଲ୍ଦି ଆସିବ ବୋଲି ଆମକୁ କିଛି କହିନଥିଲ ତ?
ମୁଁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। କେବଳ ମୋ ଦୁଇ ଝିଅଙ୍କୁ ନୁହଁ, ଆପଣମାନଙ୍କୁ ମଧ୍ୟ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ମୁଁ ଜାଣିଥିଲି ଆପଣମାନେ ଆଜି ଆମ ଘରକୁ ଲଞ୍ଚ କରିବାକୁ ଆସିବେ, କିନ୍ତୁ ହଠାତ୍ ଦିଲ୍ଲୀରେ ମୋର ଜରୁରୀ କାମ ପଡ଼ିବାରୁ ମୁଁ ଚାଲି ଯାଇଥିଲି। କଥା କ'ଣ କି, ମୋତେ ସେଠି ଯାଇ ଗୋଟେ ଏଗ୍ରିମେଣ୍ଟ କପିରେ ସିଗ୍ନେଚର କରିବାର ଥିଲା। ବ୍ୟାଙ୍କରେ ମୋ ଡିଜିଟାଲ ସିଗ୍ନେଚର ଆଭେଲେବୁଲ୍ ଅଛି, କିନ୍ତୁ ସେମାନେ କହିବା କଥା ଆପଣ ଫିଜିକାଲି ଆସି ଗୋଟେ ସିଗ୍ନେଚର କରିଦେଇକି ଯାଆନ୍ତୁ। ଆଉ ସେଇଥିପାଇଁ କାଲି ରାତିରେ ହଠାତ୍ ମୋତେ ଦିଲ୍ଲୀ ଯିବାକୁ ପଡ଼ିଲା। କିନ୍ତୁ ଏକଥା ବି ସତ ଯେ ମୁଁ ଦିଲ୍ଲୀରେ ଥିବା ସମୟରେ ବି ମୋ ମନଟା କେବଳ ଏଇଠି ଥିଲା। ଯାହା ହେଲେ ବି ଆପଣମାନେ ପ୍ରଥମ କରି ମୋ ଘରକୁ ଆସିଛନ୍ତି, ଆଉ ଏ ସମୟରେ ମୋ ଘରେ ନ ରହିବାଟା ଆଦୌ ଠିକ୍ କଥା ନୁହେଁ। ମୋ ଦୁଇ ଝିଅ ବି ବ୍ୟସ୍ତ ହେଉଥିଲେ ଯେ ମୁଁ ଠିକ୍ ସମୟରେ କାମ ସାରିକି ଘରକୁ ଫେରି ଆସିପାରିବି ନାହିଁ ବୋଲି। ଆଉ କେବଳ ସେଇଥିପାଇଁ ସକାଳୁ ସକାଳୁ ମୋ କାମ ସରିଲା ପରେ ମୁଁ 9:30 ଫ୍ଲାଇଟ୍ ଧରି ସିଧା ଭୁବନେଶ୍ୱର ଚାଲି ଆସିଲି।
ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ହେଲେ ଆପଣଙ୍କର ଦୁଇ ଝିଅ ଆପଣଙ୍କର ଅନୁପସ୍ଥିତି ଆମକୁ ଜମା ବି ଫିଲ୍ କରିବାକୁ ଦେଇନାହାନ୍ତି। ସେମାନେ ଆମର ଏତେ ସେବା କରିଛନ୍ତି ଯେ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ।
ବୁଝିଲେ ଅଶୋକ ବାବୁ, କୁଣିଆମାନଙ୍କୁ କେମିତି ଚର୍ଚ୍ଚା କରାଯାଏ ସେସବୁ ଆପଣ ଦି ଝିଅଙ୍କ ଠାରୁ ଶିଖିବା ଦରକାର।
ଅଶୋକ ବାବୁ, ଆପଣ ଏୟାରପୋର୍ଟରୁ ସିଧା ଘରକୁ ଆସିଲେ?
ନା ନା, ମୋତେ ବାଟରେ କିଛି ସମୟ ପାଇଁ ହସ୍ପିଟାଲ ଯିବାକୁ ପଡ଼ିଥିଲା।
ହସ୍ପିଟାଲ କାହିଁକି ବାପା? କ'ଣ ହେଲା? ତମର କ'ଣ ହେଇଛି କି? ତମେ ହସ୍ପିଟାଲ କାହିଁକି ଯାଇଥିଲ କହୁନ?
ଆରେ ନା ନା, ମୋର କିଛି ହେଇନି, କାହିଁ ବ୍ୟସ୍ତ ହେଉଛୁ? ସକାଳେ ଏୟାରପୋର୍ଟ ମୁଁ ଯେଉଁ କ୍ୟାବ୍ରେ ଆସୁଥିଲି, ଗୋଟେ ସ୍ତ୍ରୀ ଲୋକ ସହିତ କ୍ୟାବ୍ରେ ଆକ୍ସିଡେଣ୍ଟ ହେଇଗଲା। ଇଞ୍ଜୁରିଟା ଏତେ ସିଭିୟର ହେଇଗଲା ଯେ ହଠାତ୍ ତାକୁ ମୋତେ ହସ୍ପିଟାଲ ନେବାକୁ ପଡ଼ିଲା। ଆଉ ଡ୍ରାଇଭର ପାଖରେ ମଧ୍ୟ ଏତେ ପଇସା ନଥିଲା ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସେଇଥିପାଇଁ ମୁଁ ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇଲି ଆଉ ସବୁ ତାକୁ ପେମେଣ୍ଟ କରିକି ବି ଆସିଲି। ଆଉ ଯେହେତୁ ସେ ସ୍ତ୍ରୀ ଲୋକ ପାଖରେ ନିଜର କେହି ନଥିଲେ, ସେଥିପାଇଁ ମୁଁ ନିଜେ ଯାଇ ତାକୁ ଘରେ ଡ୍ରପ୍ କରିଦେଇକି ଆସିଲି।
ରୋଶନ, ଏବେ ତୁ ବୁଝିପାରିଲୁ ତ ତୁ ଅଶୋକ ବାବୁଙ୍କୁ ସେ ସ୍ତ୍ରୀ ଲୋକ ସହିତ କାହିଁକି ଦେଖିଥିଲୁ?
ତମେ ମୋତେ ବାଟରେ ଦେଖିଥିଲ?
ବାପା, ତମ ଆସିବା ଆଗରୁ ରୋଶନ ସେଇ କଥା କହୁଥିଲେ। ସେ ପୁରା କନଫର୍ମ ହେଇକି କହୁଥିଲେ କି ସେ ତମକୁ ଭୁବନେଶ୍ୱରରେ ଦେଖିଛନ୍ତି। ହେଲେ ମୁଁ ତାଙ୍କ କଥା ଉପରେ ବିଶ୍ୱାସ କଲିନି। ସରି ରୋଶନ, ତମେ ଠିକ୍ କହୁଥିଲ, ବାପା ସେତେବେଳେ ଭୁବନେଶ୍ୱରରେ ହିଁ ଥିଲେ।
ଓହୋ, ସେସବୁ କଥା ଛାଡ଼, ଏତେ ସୁନ୍ଦର ଖାଇବା ଆମ ଆଗରେ ବଢ଼ା ହେଇଛି, ଖାଇବା ଆରମ୍ଭ କର, ଆଉ ଡେରି କରନି। Let us start.
ସତରେ ସବୁ ଜିନିଷର ଟେଷ୍ଟ ବହୁତ ବଢ଼ିଆ ହେଇଛି।
ମୁଁ ବି ଏମିତି ଘରୋଇ ଖାଇବା ବହୁତ ଦିନ ହେଲା ଖାଇନଥିଲି।
କ'ଣ ଅଲୋକ, ତୁ ଏ ବିଷୟରେ କିଛି କହିବୁନି କି? ତା ହାତ ରନ୍ଧା ତତେ ଭଲ ଲାଗିଲା ନା ନାଇଁ?
ରୋଷେଇଟା ବହୁତ ଭଲ ହେଇଛି।
Thanks for serving.
ସୁସ୍ୱାଦୁ ଭୋଜନ। ଖାଇବାଟା ଏତେ ସୁନ୍ଦର ହେଇଥିଲା ଯେ ପୁରା ପେଟ ପୂରେଇକିରି ଖାଇଛି।
ଏତେ ଖାଇଛେ, ଆଜି ଡିନର କରିବାର ପ୍ରଶ୍ନ ଉଠୁନି।
ନିଅନ୍ତୁ, ମୁଁ ଆପଣ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି।
ଏ ଯାହା ହଉ, ବହୁତ ବଢ଼ିଆ କଲ। ଏଇଟା ତ ନିହାତି ଦରକାର ଥିଲା, ନହେଲେ ହଜମ ହବ କେମିତି? ଏତେ ଖାଦ୍ୟ ଖାଇଛି ମୁଁ।
ପରେଶ, ତମେ ଟିକେ ମୋ ସହିତ ଆସ, ତମ ସାଙ୍ଗରେ କିଛି କଥା ଅଛି, ଆସ।
ଭାଉଜ, କ'ଣ ହେଲା? ମୋତେ କ'ଣ ପାଇଁ ଡାକିଲ?
ପରେଶ, ଦିବ୍ୟାର ପରିବାରକୁ ନେଇକି ତମର ଯେଉଁ ଡାଉଟ୍ ଥିଲା ସେଟା ଦୂର ହେଲାଣି ତ?
ହଠାତ୍ ଏମିତିକା ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ମୁଁ ଏଇଥିପାଇଁ ପଚାରୁଛି, ଦିବ୍ୟା ଖାଲି ମୋର ପସନ୍ଦ ନୁହଁ, ତମ ବାପା ବି ଦିବ୍ୟାକୁ ବହୁତ ପସନ୍ଦ କରୁଛନ୍ତି, ଆଉ ସେଇଥିପାଇଁ ଆମେ ଆଲୋକର ବାହାଘର ଦିବ୍ୟା ସହିତ କରିବା ପାଇଁ ଚାହୁଁଛୁ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯେତିକି ସମୟ ହେଲାଣି ଦିବ୍ୟା ଘରକୁ ଆସିକି ଯାହା ନଜର କରୁଛ, ତମର ଆଗରୁ ଯାହା ସନ୍ଦେହ ଥିଲା ସେଟା ବଢ଼ିଛି ନା ସେମିତି ହିଁ ଅଛି?
ନାଇଁ ଭାଉଜ, ଆଉ ସେମିତି କିଛି ନାହିଁ, ଠିକ୍ ଠାକ୍ ଅଛି।
ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ବାହାଘର ପ୍ରସ୍ତାବଟା ପକେଇ ଦେଉଛି, କାରଣ ଏଇସବୁ କାମରେ ଜମା ବି ଡେରି କରିବା କଥା ନୁହଁ।